ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲା ପହଲଗାମରେ ଆତଙ୍କୀ ହମଲା, ଜଣେ ଓଡ଼ିଆ ପର୍ଯ୍ୟଟକଙ୍କ ସହିତ 26 ଜଣଙ୍କ ମୃତ୍ୟୁ ଆଶଙ୍କା। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜିର ଆତଙ୍କୀ ହମଲା ସାରା ଦେଶକୁ ବିଚଳିତ କରିଛି ଏବଂ ଏହି ଘଟଣାରେ ଯାହା ସୂଚନା ରହୁଛି, 26 ପର୍ଯ୍ୟଟକଙ୍କ ସହିତ ଜଣେ ଓଡ଼ିଆ ପର୍ଯ୍ୟଟକଙ୍କ ମଧ୍ୟ ମୃତ୍ୟୁ ହୋଇଛି। ମୃତ ଓଡ଼ିଶା ପର୍ଯ୍ୟଟକ ହେଉଛନ୍ତି ପ୍ରଶାନ୍ତ ଶତପଥୀ। ତାଙ୍କ ଘର ବାଲେଶ୍ୱରରେ। ସେ 2 ଦିନ ତଳେ ତାଙ୍କ ପତ୍ନୀ ଏବଂ ପୁଅଙ୍କ ସହିତ କାଶ୍ମୀର ଗସ୍ତ କରିଥିଲେ। ଆତଙ୍କୀ ପର୍ଯ୍ୟଟକଙ୍କୁ ନାଁ ଏବଂ ଧର୍ମ ପଚାରି ମୁଣ୍ଡ ଉପରକୁ ଗୁଳିମାଡ଼ କରିଥିଲେ। ଘଟଣାରେ 10ରୁ ଅଧିକ ଆହତ ହୋଇଛନ୍ତି। ଘଟଣାରେ 2 ଜଣ ବିଦେଶୀ ପର୍ଯ୍ୟଟକଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। 4ରୁ 5 ଆତଙ୍କବାଦୀ ଏହି ଗୁଳିମାଡ଼ କରିଥିବା ପର୍ଯ୍ୟଟକମାନେ କହିଛନ୍ତି। ସୁରକ୍ଷା ବଳ ଘଟଣାସ୍ଥଳରେ ପହଞ୍ଚି ପୁରା ଅଞ୍ଚଳକୁ ସିଲ୍ କରିଛନ୍ତି। ହେଲିକପ୍ଟର ଜରିଆରେ ପୁରା ଅଞ୍ଚଳ ଉପରେ ନଜର ରଖାଯାଇଛି। ସାଉଦି ଆରବ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଏହାକୁ କଡ଼ା ଭାଷାରେ ନିନ୍ଦା କରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ କଥା ହୋଇଛନ୍ତି ପିଏମ୍ ମୋଦି। ଶାହ ଏମର୍ଜେନ୍ସି ବୈଠକ ଡାକିବା ସହିତ ପହଲଗାମ ଗସ୍ତ କରି ଶ୍ରୀନଗରରେ ପହଞ୍ଚି ସାରିଛନ୍ତି। ଘଟଣା ନେଇ ଟିଆର୍ଏଫ୍ ଆତଙ୍କବାଦୀ ଗୋଷ୍ଠୀ ନିଜକୁ ଦାୟୀ କରିଛି। ସେପଟେ ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କାହାରିକୁ ବି ଛଡ଼ାଯିବ ନାହିଁ। ଏବଂ ଆପଣଙ୍କୁ ଆମେ ସେଇ ଭିଜୁଆଲ ଦେଖାଉଛୁ ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ ବୈଠକ ଆରମ୍ଭ ହୋଇସାରିଛି ଏବଂ କୁହାଯାଉଛି ଯେ ତମାମ ବୈଠକ କରାଯିବ, ଗୋଟିଏ ପରେ ଗୋଟିଏ ବୈଠକ, ବିଭିନ୍ନ ଦିଗକୁ ନେଇ ଆଲୋଚନା ବିଶ୍ଳେଷଣ କରାଯିବ, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ଏବଂ ହଠାତ୍ ଆତଙ୍କବାଦୀଙ୍କର ଯେଉଁଭଳି ଭାବରେ ଅନ୍ଧାଧୁନ ଗୁଳିଚାଳନା ରହିଥିଲା, ଇଏ ସାରା ଦେଶକୁ ଆଜି ବିଚଳିତ କରିଛି ନିଶ୍ଚୟ।